ଆଗକୁ ଆସୁଛି ଗଣେଶ ପୂଜା। ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଉପରୁ ଅର୍ଡ଼ର ଆସିଛି ଦାଗୀମାନଙ୍କୁ ନଜର ରଖିବା ପାଇଁ। ଆପଣମାନେ କ'ଣ କରୁଛନ୍ତି? What you are conduct?
Sir, ଗୋଟେ ବ୍ୟାଡ୍ ନ୍ୟୁଜ୍। ରାକା ଆଜି ଜେଲରୁ ରିହା ହେଉଛି, ସେ ପୁଣି ବାଇଜ୍ଜତ। ଏ ଗଣେଶ ପୂଜାରେ କ'ଣ ହବ କିଛି ବି କହିହେବନି।
ମାନେ? ଓ ମାଇ ଗଡ୍! ଆରେ, ମୁଁ ତ ତାକୁ ହାଲକାରେ ନେଉଥିଲି।
ତାକୁ ହାଲକାରେ ହିଁ ନିଅନ୍ତୁ, ଏମିତି ସିରିୟସ୍ ଏକ୍ସପ୍ରେସନ କରିକି ତା ଓଜନ ବଢ଼ାନ୍ତୁନି। ବଦମାସ। ଏଟା ଶଳା ମଶାଟା। ତା କାହାଣୀ ମୁଁ କହୁଛି ଶୁଣନ୍ତୁ। ସେଦିନ ଯୋଉ ଡବଲ ମର୍ଡର ହେଇଥିଲା, ଡ୍ୟୁଟିରେ ମୁଁ ଥାଏ। ଆଉ ସେଦିନ ରାଜା ଗ୍ୟାଙ୍ଗ ଆଉ ପପୁ ଗ୍ୟାଙ୍ଗ ଭିତରେ ଏପଟେ ରାକେଶ ତା ବେପାର ସାରି ଫେରୁଥାଏ। ରାକେଶ ଗ୍ୟାଙ୍ଗୱାର ମଝିରେ ପଶିଗଲା। ଦିନ ଦି ପରେ ଦିଟା ମର୍ଡର। ସେ ଏରିଆରେ ପୁରା ଲୋକମୟ ହେଇଗଲେ, ଚାରିଆଡ଼େ ଖାଲି ରକ୍ତର ଛିଟା। ମୁଁ ମୋ ଟିମ୍ ସହିତ ଯାଇ ପହଞ୍ଚିଲି ଆଉ ରାକାକୁ ଗନ୍ ପଏଣ୍ଟରେ ରଖିଲି। ହେଲେ ଯେତେବେଳେ ଲୋକମାନେ ତାକୁ ଦେଖି ଦି ପାଦ ପଛକୁ ଫେରିଗଲେ ଆଉ ଲୋକଙ୍କ ଆଖିରେ ଡର ଦେଖି ସେଇ ଦିନଠୁ ରାକେଶ ପାଲଟିଗଲା ରାକା। ଏହା ଥିଲା ରାକାର ଷ୍ଟୋରି।
ଆଉ ସେଇ କେସ୍ରେ ତାକୁ ଜେଲ୍ ହେଇଗଲା ସାର୍। ସେବେଠୁ ସଜା କାଟି ଫେରିଲା ପରେ ବଜାରରେ ତା ଦବଦବା ଜାହିର କରିବା ପାଇଁ ଛୋଟ ମୋଟ କେସ୍ କରି ସେ ଜେଲ୍ ଯାଉଛି।
ଆରେ, ହେବା କଥା।
ଫିଲ୍ମ ନୁହଁ sir, short comedy release on Raju Das comedy.